ନାଇଁ, ସିନେମାର କଥା ଟିକେ ତ, ସିନେମା ଭିତରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ତାକୁ ପୁଣି ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଏ ପୁରୁଣା କଥା, ଏ ଆପଣଙ୍କର ରଜ ଗୀତ ହେଉ କିମ୍ବା ଦୋଳ ପୁନେଇ ଗୀତ ହେଉ, ଇଏ ସେମିତିଆ ଗୋଟେ ଗୀତ ଦୋଳ ପୁନେଇର ବିମାନ ଆସୁଛି, ଯାହାକୁ ଆମେ ଭୁଲି ଭାଲି ଯାଉଛେ, ତ ତାକୁ ପୁଣି ଥରେ ସିନେମା ଭିତରେ ସ୍ଥାନ ଦେବା ପାଇଁ ଚେଷ୍ଟା କରିଛନ୍ତି ନିର୍ଦ୍ଦେଶକ ମହୋଦୟ, ପ୍ରଯୋଜକ ମହୋଦୟ। ସାଧୁବାଦ ତ ଜଣେଇବି, ଆନ୍ତରିକ ଶୁଭେଚ୍ଛା ଜଣାଉଛି ଯେ ଏମିତି ଯଦି ଭାବନା ଭିତରେ ରହିବା, ତାହେଲେ କେଜାଣି ଆମ ସଂସ୍କୃତି ପୁଣି ଥରେ ଫେରିବ। ମୁଁ ଏଇ ଗୀତ ଗାଇବା ପାଇଁ ଆସିଛି। ଗୀତ ଗାଉଥିବା ଲୋକଟିଏ, ଭଜନ ଗୀତରେ ରହିଛି, ଆଉ ଗୋଟେ ଗେଷ୍ଟ ଆପିରାନ୍ସ। କଳାକାର ହିସାବରେ ଟିକେ ସେଇଭଳିଆ ମନୋଭାବ ଦେଇକି ଗଲେ ସମସ୍ତେ ଦେଖିବେ, ଖୁସି ହେବେ। ଆଉ ନା ହେଉଛି, ଟାୟାର୍ଡ଼ ହେଉଛି, ନହେଲେ ମୁଁ ଆଉ କ'ଣ ବସି ପଡ଼ିଥାନ୍ତି? ଥକା ଲାଗୁଛି, ତା ଭିତରେ ତ କରିବାକୁ ପଡ଼ିବ, କ'ଣ କରିବା? ଓଡ଼ିଆ ସିନେମା ତ ଆମେ ମନୋବଳ ଟିକେ ବଢ଼େଇବାକୁ ପଡ଼ିବ। ଚରିତ୍ର ଅଭିନେତା ଟିକେ। ଏ ସବୁ କଥା କହିଲେ ଆପଣମାନେ ହୁଏତ ଆସିବେନି ଆଉ ଦେଖିବାକୁ। ହଁ, ପାଇବେ। ଯେମିତି ଆପଣମାନେ ଦେଖିଲେ ବୋଲି ଆସିଛନ୍ତି, ବସିଛନ୍ତି, ମୋ କତିରେ ପ୍ରଶ୍ନ ପଚାରୁଛନ୍ତି, ସେମିତିଆ ସମସ୍ତେ ଜାଣିବେ, ଦେଖିବେ, ଭଲ ପାଇବେ। ଅନେକ ଅନେକ ଶୁଭେଚ୍ଛା। ବାଣ ପଛରେ ପଇସା ଖର୍ଚ୍ଚ ନ କରିକି ମନ ପଛରେ ପଇସା ଖର୍ଚ୍ଚ କରନ୍ତୁ, ଭଲ ହେବ।